ଯାଜପୁରର କଳିଙ୍ଗନଗରରେ ଥିବା ମେସ୍କୋ ପ୍ଲାଣ୍ଟଟି ଦୀର୍ଘ 3 ବର୍ଷ ହେବ ବନ୍ଦ ପଡ଼ିଛି, ଯାହା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ମେସ୍କୋ କର୍ମଚାରୀମାନେ। ଯେଉଁ କାରଖାନାରେ କାମ କରି ଶ୍ରମିକ ଭାଇମାନେ ପେଟ ପୋଷି ଘର ପରିବାର ଚଳାନ୍ତି, ବର୍ତ୍ତମାନ ସେ କାରଖାନାଟି ଅଚଳ ହୋଇ ପଡ଼ିବା ଶ୍ରମିକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କର୍ମଚାରୀମାନେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏହି ବାବଦରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। ତା ସହିତ ପ୍ଲାଣ୍ଟ କର୍ମଚାରୀମାନେ ଅନ୍ୟ କୌଣସି ଉପାୟ ନ ପାଇ ରାଷ୍ଟ୍ରପତି ଭବନ ଆସି ମହାମହିମ ରାଷ୍ଟ୍ରପତିଙ୍କ ସାହାରା ନେଇ ନିଜ ଦୁଃଖ ଜଣାଇଛନ୍ତି।
ମୁଁ ଆଜି ରାଷ୍ଟ୍ରପତି ଭବନ ପାଖରେ ଆସିକି ପହଞ୍ଚିଛି ଆମର ଶ୍ରମିକ ଭାଇଙ୍କର ଦୁଃଖ ଜଣାଇବା ପାଇଁ। ଆମର ପ୍ଲାଣ୍ଟ ମେସ୍କୋ ଷ୍ଟିଲ୍ କଳିଙ୍ଗନଗର ଯାଜପୁର, ଯେଉଁଟାକି ଦୀର୍ଘ 3 ବର୍ଷ ହେବ ବନ୍ଦ ହେଇକି ପଡ଼ିଛି। ଆମେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ବାରମ୍ବାର ଜଣାଇ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତ ସେଇଥିପାଇଁ ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆଜି ଆସିକି ଆମର ଗ୍ରିଭାନ୍ସ ଜଣାଇଛୁ। ଆଶା କରୁଛୁ କି ଆମର ଦୁଃଖ ନିଶ୍ଚିତ ରାଷ୍ଟ୍ରପତି ଶୁଣିବେ ବୋଲି।
ସେମାନେ ବନ୍ଦ ହୋଇଥିବା ପ୍ଲାଣ୍ଟଟିକୁ କାର୍ଯ୍ୟକାରୀ କରିବା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ଯଥାଶୀଘ୍ର ଏହି ବାବଦରେ ହସ୍ତକ୍ଷେପ କରାଯିବ ବୋଲି ଅଭିଯୋଗକାରୀମାନେ ଆଶା ରଖିଛନ୍ତି। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।